Hello friend, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲ ଥିବେ। ମହାପ୍ରଭୁଙ୍କ ଦୟାରେ ଆପଣମାନେ ଭଲ ଥିବେ। କିନ୍ତୁ ଆପଣମାନେ ଭାବୁଥିବେ ମୁଁ ଏତେ ସକାଳୁ ଆଜି କ'ଣ କରିଛି। ମୁଁ ଆଜି ଏତେ ସକାଳୁ ବାହାରିଲି। ବର୍ତ୍ତମାନ ଆମର ଗୋଟେ ଜାଗାରେ ମାଛ ଧରା ହେଉଛି, ସେଇ ଜାଗାଟାକୁ ବାହାରିଛି ଯିବା ପାଇଁ। ଦେଖିବା ଏଠି ମାଛ କେତେ ଧରାଯାଉଛି, କ'ଣ କରାଯାଉଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଚାଲିଛି ସେଇ ରୋଡ଼ରେ, ଦେଖାଯାଉ କ'ଣ ହେଉଛି। ବହୁତ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି। କ'ଣ କରିବା, ତଥାପି ଯାଇତେ ତ ପଡ଼ିବ କି ମାଛର କଥା ମାନେ ଯାଇତେ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ମାଇନ୍ ସ୍କୁଲ, ମାନେ ଷଷ୍ଠ, ସପ୍ତମ, ଅଷ୍ଟମ, ଏବେ ଅଷ୍ଟମ ହେଇଯାଇଛି। ଆମେ ଯେତେବେଳେ ପଢ଼ୁଥିଲୁ ଷଷ୍ଠ, ସପ୍ତମ। ଏଇଟା ହେଉଛି ଆମ ମାଇନ୍ ସ୍କୁଲ। ମୁଁ କ'ଣ ଯିବି, ମୋ ଆଗରୁ ମୋ ସାନ ଭାଇ ଯାଇ ପହଞ୍ଚି ଯାଇଛି ଏଠି। ଯାଇକି ଫୋନ୍ ମୋତେ ଦୁଇଥର କଲାଣି କି ଭାଇ ଆସୁନ, ଜଲ୍ଦି ଆସୁନ, ଏଠି କେହି ନାହାନ୍ତି, ଆମେ ବର୍ତ୍ତମାନ ଧରୁଛନ୍ତି, ଆମେ ନେଇକି ପଳେଇବା। ହଉ ଠିକ୍ ଅଛି। ଦୁଇଥର ସେ ଫୋନ୍ କରିସାରିଲାଣି। ବର୍ତ୍ତମାନ ମୋତେ ଟିକେ ଜଲ୍ଦି ଯାଇତେ ପଡ଼ିବ, ଦୌଡ଼ି ଦୌଡ଼ିକି। ଦେଖାଯାଉ। ବର୍ତ୍ତମାନ ଦେଖିପାରୁଥିବେ, ବେଶୀ ବାଟ ନାହିଁ, ବେଶୀ ବାଟ ନାହିଁ, ଟିକେ 200 ମିଟର ପାଖାପାଖି ହେବ। ମୁଁ ଦୌଡ଼ିଛି ବର୍ତ୍ତମାନ। ଏକ୍ସରସାଇଜ୍ ବି ହେଇଯାଉଛି, ଦୌଡ଼ିବାର ଏକ୍ସରସାଇଜ୍ ବି ହେଇଯାଉଛି, ବାଟ ବି କମ୍ ହେଇଯିବ, କାହିଁକିନା ଜଲ୍ଦି ଟିକେ ପହଞ୍ଚିବି। ବର୍ତ୍ତମାନ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆସିକି ଆମେ ମୁଁ ପହଞ୍ଚାଇଲିଣି ଗାଡ଼ିଆ ପାଖରେ। ଦେଖାଯାଉ କ'ଣ ହେଉଛି। ଗାଡ଼ିଆ ତ ପୁରା ଶୁଖିକି କାଠି ହେଇଯାଇଛି। ମାଛ କେମିତି କ'ଣ ଅଛି ଦେଖାଯିବ। ଏଇଠି ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ମାଛ ଧରା ହେଉଛି। ଏ ଗାଡ଼ିଆଟି ବେଶୀ ଲୋକ ନାହାନ୍ତି, 2 ଜଣ ଅଛନ୍ତି। ଆମେ ଦେଖିବା ଆମର ମାଛ କେତେ ଧରା ହେଉଛି। ବର୍ତ୍ତମାନ ଯାଇକି ଦେଖିବା। ହଁ, ତୁ କହିଛୁ କି ତୁ ଜ୍ୟାକେଟଟା ପିନ୍ଧୁଛୁ, ଆଉ ଇଏ ପିନ୍ଧିବା କଥା ନା। ଆଉ 4ଟା ବେଳୁ ଆସିକି କ'ଣ କରୁଛୁ? ବାଳିଆ ପାଇଲ ନା? କାହିଁ କୋଉଠି ଶୋଇଛନ୍ତି? ଚୁନା ମାଛ ଦେଖିପାରୁଥିବେ, ଏତିକି ଚୁନା ମାଛ ଧରା ହେଇଛି। ବର୍ତ୍ତମାନ ଆହୁରି ଧରା ଚାଲିଛି। ଏଇଠି ଦେଖିପାରୁଥିବେ, ଏଇ ଗାଡ଼ିଆଟାକୁ ବାଇଛନ୍ତି, ବାଇକି ଧରା ହେଇଛି ମାଛ।
ପଳିଆ।
ଏ କମଳାକାନ୍ତ ଦେଖାବେ।
ପଳିଆ।
ଏଠି ଦେଖିପାରୁଥିବେ, ଆମେ ବାଳିଆ ନମଲି ରହୁଛୁ। ଏଠି କମଳାକାନ୍ତ ବଡ଼ଟେ ବାଛିକି ଦଉନୁ ବେ। କିସଟା କହୁଛୁ ବେ ତୁ, ବଡ଼ଟେ ଦବୁନି, କିସ କରୁଛୁ? ଏ ମୋ ସାଙ୍ଗ ଏଇଟା ହାରାମି, ସମସ୍ତେ ବଡ଼ ବଡ଼ ବାଛିକି ଦଉଛି, ମୋତେ ଛୋଟିଆ ଛୋଟିଆ ବାଛିକି ଦଉଛି ମାଛ। ଏକ ନମ୍ବର ହାରାମି ଏଇ। ଆହୁରି ମଝିରେ ଶଉଳ ବାଳିଆ ବୁଲୁଛନ୍ତି। ହେବେ ଶଉଳଟା ଉଠିଗଲା ଏବେ ଉପରକୁ।
ଚାରିଟା ମତେ ପକେଇ ଦଉନୁ, କେତେ ହଉଛି?
ଚାରିଟା ଖଣ୍ଡେ ପକେଇନେ 1.5 କିଲୋ ପରେ ହବ, 1.5 କିଲୋ ପରେ ହବ ମାଛ। ଆହୁରି ଚଢ଼ିବ, ଆହୁରି 100 ଗ୍ରାମ ଚଢ଼ିବ। ହଁ, କିଲେ 1.5 କିଲୋ 750, କିଲେ 750। ବାଣ୍ଠୁଆ କଣ୍ଟିଆ ଅଧ କିଲୋ ଦିଅ ଆଉ କରାଣ୍ଡି ଅଧ କିଲୋ ଦିଅ, ଦେଇ ଦୁଇଟା ମିଶେଇକି କିଲେ କରିଦିଅ। ଆଉ ରାତି ଅଳିଆ ପାର୍ସଲ କରିଦେଇଛନ୍ତି ବଡ଼ ବଡ଼। ଏଇ ହାରାମି ଅଛି, ଏଇ ବେଶୀ ବଡ଼ ବଡ଼ ପାସ୍ କରିଥିବ। କୋଉଠିକି? ନାଇଁ, କାହିଁକି ଥିବ, ତମେ ଧରି ନା ଏପର୍ଯ୍ୟନ୍ତ ବାଳିଆ କପତ। ହଁ, ଏ ସେଇଟା ଆଣ। ଲେଖିଦିଅ ରତ୍ନାକର ବେହେରା। ଏଇଟା ଗୋଟେ ବଡ଼ଟେ ବାହାରିଛି, ଦେଖ ବେ। ତୁ କହୁନୁ ଆମକୁ ଦବୁନି ବଡ଼ ମାଛ, ତୁ ଦବୁନି, ତୁ ନେଇକି ଯିବୁ। ହଁ, ବଡ଼ ବଡ଼ ବାହାରିଛନ୍ତି, ତୁ ଦେଖିଲା ବେଳକୁ ମିଛ କଥା କହୁଛୁ ଏ କମଳାକାନ୍ତ। ବର୍ତ୍ତମାନ ଆମେ ମାଛ ନେଇକି ବାହାରିଲୁ। ଦେଖିପାରୁଥିବେ, ଏଠି ସାନ ଭାଇ ଧରିକି ଚାଲିଛି, ପଛରେ ହାତ ଦେଇକି ସିଧା ଚାଲୁନୁ। 1.5 କିଲୋ ବାଳିଆ, କିଲେ ଚୁନା। ଦେଖିପାରୁଥିବେ। ଖୋଲୁ ଟିକେ ଜଟା ଦେଖିବା। କ'ଣ ସେ ଗାଡ଼ିଟା କାମ କରୁନ କାହିଁକି? ହଁ, ବାଳିଆ ପା ଏବେ ବାଳିଆ ଧରି ନେଇକି ଆଇନି ଚୁନା। ହଁ, 300 ଟଙ୍କା କିଲୋ। ହଁ, ଚୁନା କଥା ପଚାରୁନ। ଏଠି ଦେଖିପାରୁଥିବେ, ସୂର୍ଯ୍ୟ ଦେବତା ଆମର ଉଠି ସାରିଲେଣି। ମୁଁ ଯେତେବେଳେ ଉଠିକି ଆଇନି, ସେତେବେଳେ ବାହାରି ନଥିଲେ। ଏବେ ଦେଖିପାରୁଥିବେ ତାଙ୍କର ତେଜ କେତେ ବଢ଼ିଗଲାଣି। ବର୍ତ୍ତମାନ ଚାଲୁନୁ, ଆଉ ଦୌଡ଼ି ହେବନି। ଦୌଡ଼ି ଦୌଡ଼ିକି ଥକିଗଲିଣି, ଆଉ ଦୌଡ଼ି ହେବନି। ବର୍ତ୍ତମାନ ଚାଲି ଚାଲିକା ଯିବା। ଏଠି ଚାଲୁଛି। କ'ଣ କରିବି, ସକାଳୁ ସକାଳୁ ଉଠିବାଟା ଭାରି କଷ୍ଟ, କିନ୍ତୁ ଦେହ ପାଇଁ ବହୁତ ଭଲ। ଏକ୍ସରସାଇଜ୍ ଟିକେ ହେଇଯାଉଛି ଆଉ ଦେହ ବି ଫ୍ରି ରହୁଛି, ଫୁର୍ତ୍ତି ଲାଗୁଛି। ସେଇଥିପାଇଁ ଆଜି ଟିକେ ବେଣୁସ ଉଠିବା ପାଇଁ ପ୍ଲାନ୍ ଥିଲା, ତ ଉଠିଗନି। ବର୍ତ୍ତମାନ କେହି ଉଠି ନଥିଲେ, ଆମେ ଯାଇକି ମାଛ ନେଇକି ଆଇଲୁଣି। ଏଇଖିଣି ଠାକୁର ବର୍ତ୍ତମାନ ଧୁଆ ହେଉଛି। କି ବାଗର ବୋଉ ଏଇଠି ଫୁଲ ତୋଳୁଛି। ସକାଳୁ ଉଠିକି ଆମେ ଚାଲିଲୁଣି। ଦାଦା ଏଠି ପିତା ଭାଙ୍ଗୁଛନ୍ତି ଦେଖ, ଗଛ ଉପରେ ଚଢ଼ିକି। ବୁଢ଼ା ହେଇଗଲାଣି ତ କ'ଣ ଭାଙ୍ଗୁଛ ଏଟାର? ଆଁ,
ଭିଡ଼ିଓ କରୁଛି।
ଭିଡ଼ିଓ କରିଛି, ଭିଡ଼ିଓ।